ଛଅଟି ବିଭାଗର 11ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସୂଚନା। ଓଡ଼ିଶା ଜିଏସ୍ଟିରେ ସଂଶୋଧନକୁ ଅନୁମୋଦନ। କେନ୍ଦ୍ରୀୟ ଜିଏସ୍ଟି ଢାଞ୍ଚାରେ କାର୍ଯ୍ୟକାରୀ ହେବ ଓଡ଼ିଶା ଜିଏସ୍ଟି। ଅନ୍ତର୍ଜାତୀୟ ରପ୍ତାନୀକୁ ମିଳିବ ପ୍ରୋତ୍ସାହନ। ଟିକସ ରିଫଣ୍ଡ ପ୍ରକ୍ରିୟାକରଣ ପାଇଁ ସର୍ବନିମ୍ନ ସୀମା ସମ୍ପୂର୍ଣ୍ଣ ଉଚ୍ଛେଦ। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ 2.0କୁ ଅନୁମୋଦନ। ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ତଦାରଖ ପାଇଁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନଙ୍କୁ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଦାୟିତ୍ୱ। ପ୍ରଭାତୀ ପରିଡ଼ାଙ୍କୁ ବାଲେଶ୍ୱର, ଭଦ୍ରକ ଓ ଯାଜପୁର, ସୁରେଶ ପୂଜାରୀଙ୍କୁ ପୁରୀ, ରବିନାରାୟଣ ନାୟକଙ୍କୁ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ଦାୟିତ୍ୱ। ଅନ୍ୟ ମନ୍ତ୍ରୀମାନଙ୍କୁ ନିଜ ନିଜ ଜିଲ୍ଲାରେ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ତଦାରଖ ଦାୟିତ୍ୱ। ବନ୍ୟା ପରିଚାଳନା ପାଇଁ ଓଡ଼ିଶାକୁ ଦ୍ୱିତୀୟ କିସ୍ତିରେ କେନ୍ଦ୍ରରୁ 500 କୋଟି ଟଙ୍କା ମଞ୍ଜୁର। ଯାଜପୁର, ଭଦ୍ରକ ଓ ବାଲେଶ୍ୱର, ପୁରୀ, ଖୋର୍ଦ୍ଧାରୁ ଜଗତସିଂହପୁର ସବୁଠି ବିପନ୍ନ ବନ୍ୟା ପୀଡ଼ିତ। ସ୍ରୋତ କମୁଛି ସତ, କିନ୍ତୁ ବଢ଼ୁଛି ଦୁର୍ଦ୍ଦଶା। ଆଜିଠୁ 5 ଦିନ ପୁଣି ବର୍ଷା ଆକଳନ ବଢ଼ାଇଲା ଲୋକଙ୍କ ଆଶଙ୍କା। ଏବେ ବି ପାଣି ଘେରରେ ଲକ୍ଷ ଲକ୍ଷ ଲୋକ ଝାଟିମାଟି ଘର ସଜାଡ଼ିବାରେ ବ୍ୟସ୍ତ। ଆଣ୍ଟି ପେପର ଲିକ୍ ବିଲ୍କୁ ରାଷ୍ଟ୍ରପତିଙ୍କ ମଞ୍ଜୁର। ଲୋକସଭା ଓ ରାଜ୍ୟସଭାରେ ପାରିତ ହେବା ପରେ ମିଳିଲା ରାଷ୍ଟ୍ରପତିଙ୍କ ଅନୁମୋଦନ। ଆଇନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ପେପର ଲିକ୍ ସିଣ୍ଡିକେଟ୍ ବିରୋଧରେ ଦେଶରେ କାର୍ଯ୍ୟକାରୀ ହେବାକୁ ଯାଉଛି କଠୋର ନିୟମ। ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ସହ ଖେଳୁଥିବା ଅଭିଯୁକ୍ତଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କମନୱେଲ୍ଥ ଗେମ୍ସ 2026, ଗୋଟିଏ ଦିନରେ 8ଟି ଗୋଲ୍ଡ ମେଡାଲ ସହ 16ଟି ପଦକ ଜିତିଲା ଭାରତ। ଦଶମ ଦିନରେ ଭାରତୀୟ ଆଥଲେଟ୍ଙ୍କ କମାଲ। ପଦକ ତାଲିକାରେ ଚତୁର୍ଥ ସ୍ଥାନକୁ ଡେଇଁଛି ଭାରତ। ସଫଳ ଆଥଲେଟ୍ଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତର ମୋଟ ପଦକ ସଂଖ୍ୟା 39କୁ ବୃଦ୍ଧି। ଆଜିଠୁ ପୁଣି ବର୍ଷିବ। 6 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ନେଇ ସମ୍ଭାବନା। ଓଡ଼ିଶା ଉପକୂଳରୁ ଲଘୁଚାପ ଅପସରି ଯାଇଥିଲେ ବି ରାଜ୍ୟରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ହୋଇପାରେ ବର୍ଷା।